ଚାଣକ୍ୟ ନୀତି ଅନୁଯାୟୀ ବିନା କାରଣରେ ଘରେ ଝଗଡ଼ା କିମ୍ବା ମତଭେଦ ଆର୍ଥିକ ସଙ୍କଟର ସଙ୍କେତ ଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟ ହେଉଛନ୍ତି ଭାରତୀୟ ଇତିହାସର ଅନ୍ୟତମ ପ୍ରମୁଖ ତଥା ସର୍ବାଧିକ ଅନୁସରଣ କରାଯାଇଥିବା ବ୍ୟକ୍ତିତ୍ୱ। ତାଙ୍କର ନୀତି ପୁସ୍ତକ, ଅର୍ଥଶାସ୍ତ୍ର ଏବଂ ଚାଣକ୍ୟ ନୀତି ଆଜି ମଧ୍ୟ ଲୋକଙ୍କ ମାର୍ଗଦର୍ଶନ କରୁଛି। ଚାଣକ୍ୟଙ୍କ ନୀତି ଏବଂ ଧାରଣା କଠୋର ହୋଇପାରେ, କିନ୍ତୁ ନୀତିଦିନର ଜୀବନ ଏବଂ ବ୍ୟବସାୟ କ୍ଷେତ୍ରରେ ସେ ଦେଇଥିବା ନୀତି ବେଶ ଗୁରୁତ୍ୱ ବହନ କରିଆସୁଛି। ଚାଣକ୍ୟ ତାଙ୍କ ଜୀବନରେ ସାମାଜିକ ତଥା ରାଜନୈତିକ ଜୀବନକୁ ବିଭିନ୍ନ ଦିଗରୁ ଅତି ନିଖୁଣ ଭାବେ ଅଧ୍ୟୟନ କରିଥିଲେ। ଅର୍ଥନୀତି, ରାଜନୀତି ଏବଂ କୂଟନୀତିରେ ଚାଣକ୍ୟଙ୍କୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବରେ ବିବେଚନା କରାଯାଇଥାଏ। ଭାରତୀୟ ଇତିହାସରେ ଚାଣକ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆଜି ଆମେ ଆପଣଙ୍କୁ ତାଙ୍କର ଏକ ବିଶ୍ଳେଷଣ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ସେ ଜୀବନରେ ଆରମ୍ଭ ହେଉଥିବା ଖରାପ ସମୟର ଲକ୍ଷଣ ବିଷୟରେ କହିଛନ୍ତି। ଯଦି ଆମେ ଠିକ୍ ସମୟରେ ସେହି ଜିନିଷ ପ୍ରତି ଧ୍ୟାନ ଦେବା, ତେବେ ବେଳ ହିଁ ଖରାପ ସମୟକୁ ଏଡ଼ାଯାଇପାରିବ। ଚାଣକ୍ୟ ନୀତି ଅନୁଯାୟୀ ବିନା କାରଣରେ ଘରେ ଝଗଡ଼ା କିମ୍ବା ମତଭେଦ ଆର୍ଥିକ ସଙ୍କଟର ସଙ୍କେତ ଦେଇଥାଏ। ଏହା ଘରର ସୁଖ ଏବଂ ଶାନ୍ତିକୁ କ୍ଷୁଣ୍ଣ କରିଥାଏ। ଏହା ବ୍ୟତୀତ ସମସ୍ତ କାର୍ଯ୍ୟରେ ବାଧା ଉପୁଜେ, କରାଯାଉଥିବା କାର୍ଯ୍ୟ ନଷ୍ଟ ହୋଇଯାଏ। ଅନେକ ଥର ଗ୍ରହ ତ୍ରୁଟି ଇତ୍ୟାଦି କାରଣରୁ ମଧ୍ୟ ଏପରି ଘଟଣା ଘଟେ। ଯଦି ଏପରି ଘଟଣା ଆପଣଙ୍କ ସହିତ ଘଟୁଛି, ତେବେ ତୁରନ୍ତ ସତର୍କ ରୁହନ୍ତୁ। ଘରେ ବାରମ୍ବାର କାଚ ଭାଙ୍ଗିବା ଧନହାନି ଏବଂ ଆର୍ଥିକ ସମସ୍ୟାର ସଙ୍କେତ ଦେଇପାରେ। ଚାଣକ୍ୟ ନୀତି ଅନୁଯାୟୀ କାଚ ଭାଙ୍ଗିବା ଦୁର୍ଭାଗ୍ୟର ସଙ୍କେତ ହୋଇପାରେ ଏବଂ ଏହା ଦାରିଦ୍ର୍ୟକୁ ମଧ୍ୟ ସୂଚାଇ ଦେଇଥାଏ। ଯଦି କାହାର ଘରେ ବାରମ୍ବାର ଗ୍ଲାସ୍ ଭାଙ୍ଗୁଛି, ତେବେ ସେମାନେ ସତର୍କ ହେବା ଉଚିତ। ତେଣୁ ଏଥିପ୍ରତି ଆରମ୍ଭରୁ ଦୃଷ୍ଟି ଦେବାକୁ ହେବ। ଭଙ୍ଗା କାଚରେ ଆପଣଙ୍କ ମୁହଁକୁ ଦେଖନ୍ତୁ ନାହିଁ। ଚାଣକ୍ୟଙ୍କ ଅନୁଯାୟୀ ମାତା ଲକ୍ଷ୍ମୀ ଏପରି ଘରେ ରୁହନ୍ତି ନାହିଁ ଯେଉଁଠାରେ ଦେବୀ ଦେବତାଙ୍କୁ ପୂଜା କରାଯାଏ ନାହିଁ ଏବଂ ଦେବୀଙ୍କୁ ସମ୍ମାନ ଦିଆଯାଏ ନାହିଁ ଏବଂ ପୂଜାପାଠ କରାଯାଏ ନାହିଁ, ଯେଉଁଥିପାଇଁ ଘରେ ସବୁବେଳେ ଅସନ୍ତୋଷ ଲାଗି ରହିଥାଏ। ଯେତେ ରୋଜଗାର କଲେ ବି ନିଅଣ୍ଟ ହୁଏ। ଯଦି ଏହା ଆପଣଙ୍କ ଘରେ ଘଟୁଛି, ତେବେ ତୁରନ୍ତ ଅଭ୍ୟାସ ବଦଳାଇ ଭକ୍ତିଭାବ ଦେଖାନ୍ତୁ। ଆର୍ଥିକ ସମସ୍ୟା ଦୂର ହେବା ସହିତ ମାନସିକ ଶାନ୍ତି ମିଳିବ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।